କାହା ସହ କାହାର ଫିକ୍ସିଂ? ବିଜେଡି ସହ ବିଜେପିର ନା ବିଜେଡି ସହ କଂଗ୍ରେସର ନା ବିଜେପି କଂଗ୍ରେସର ରହିଛି ଭିତିରି ସମ୍ପର୍କ? ବିଜେପି କହିଛି, ବିଧାନସଭାରେ ଦଳୀୟ ସଦସ୍ୟଙ୍କୁ ପକ୍ଷ ରଖିବାକୁ ସୁଯୋଗ ନ ଦେବା ପାଇଁ ବିଭ୍ରାଟ କରୁଛି କଂଗ୍ରେସ। ତେଣୁ ବିଜେଡି ଏବଂ କଂଗ୍ରେସ ଭିତରେ ଫିକ୍ସିଂ ହୋଇଥିବା ସ୍ପଷ୍ଟ ହେଉଛି। ହେଲେ କଂଗ୍ରେସ କହିଛି, ବିଜେଡିକୁ ସୁରକ୍ଷା ଦେବା ପାଇଁ ବିଜେପି ସହ ଫିକ୍ସିଂ ହୋଇଛି। ତେବେ ବିଜେଡି କହିଛି, ଆମେ ନୁହେଁ ବରଂ ବିଜେପି କଂଗ୍ରେସ ଭିତରେ ଫିକ୍ସିଂ ହୋଇଛି।
ରାଜ୍ୟ ରାଜନୀତିରେ ଫିକ୍ସିଂ ଅଭିଯୋଗ। ପରସ୍ପର ବିରୋଧରେ ଦୋଷାରୋପ କରିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେପି କହୁଛି ବିଜେଡି ଏବଂ କଂଗ୍ରେସର ଫିକ୍ସିଂ, କଂଗ୍ରେସ କହୁଛି ବିଜେଡି ଏବଂ ବିଜେପିର ଫିକ୍ସିଂ ଏବଂ ବିଜେଡି କହୁଛି ବିଜେପି ଏବଂ କଂଗ୍ରେସର ଫିକ୍ସିଂ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ରାଜଭବନ ସାମ୍ନାରେ ଥିଲା ତାତି। ଆଉ ସମାନ ପ୍ରସଙ୍ଗକୁ ନେଇ ବିଧାନସଭା ହୋଇଥିଲା ସରଗରମ। ଶୂନ୍ୟକାଳରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ ବିଜେପି ଏବଂ କଂଗ୍ରେସ। ବିଜେପି ପିଏମ୍ କିଷାନ ପ୍ରସଙ୍ଗରେ ଆଲୋଚନା ଆରମ୍ଭ କରିବା ବେଳେ ଗୃହର ମଧ୍ୟଭାଗରେ ହୋହାଲ୍ଲା କରିଥିଲେ କଂଗ୍ରେସ ବିଧାୟକ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଆଇନଜୀବୀ ଚଳାଇଥିବା ଆନ୍ଦୋଳନ ନେଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲା କଂଗ୍ରେସ। ତେବେ ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେପି ଏବଂ କଂଗ୍ରେସ ସଦସ୍ୟ। ବିଜେପି ଅଭିଯୋଗ କରିଛି ଯେ ବିଜେଡି କଂଗ୍ରେସ ମଧ୍ୟରେ ଫିକ୍ସିଂ ହୋଇଛି। ହେଲେ କଂଗ୍ରେସ କହିଛି ବିଜେଡି ଏବଂ ବିଜେପି ମଧ୍ୟରେ କ'ଣ ରହିଛି ତାହା ସମସ୍ତଙ୍କୁ ଜଣା।
ଏଇଟା ଗୋଟେ ଡେଲିବରେଟଲି ଏଇଟା ପ୍ଲାନିଂ ୱେରେ କରୁଛନ୍ତି। ଆମେ ତାକୁ ଅତ୍ୟନ୍ତ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛୁ ଏବଂ ତାପରେ ଆମେ ଯେତେବେଳେ ପାଣ୍ଡନିୟମ କରିବୁ ହାଉସ୍ରେ, ସେତେବେଳେ ଆଉ କେହି ଆମକୁ ସମ୍ଭାଳିବା ଅବସ୍ଥାରେ ନଥିବେ।
କିଏ କାହା ସାଙ୍ଗରେ ହାତ ମିଳେଇଛି ସେ ତ ଓଡ଼ିଶାବାସୀ ଜାଣିସାରିଲେଣି। ବିଜେପି ବିଜେଡ଼ି ତ ବନ୍ଧୁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦାନ ଦେଇଛନ୍ତି ଗୋଟେ ରାଜ୍ୟସଭା ସିଟ୍ ବିଜେପିକୁ, ସେଇଥିପାଇଁ ବିଜେପି ନାଟକ କରୁଛି। ବିଜେପିର ଆନ୍ତରିକତା ନାହିଁ। ବିଜେପି ବନ୍ଧୁମାନେ ଯଦି ପ୍ରକୃତରେ ଚାହୁଁଥାନ୍ତେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ହେଉ, ଦକ୍ଷିଣ ଓଡ଼ିଶାର ହାଇକୋର୍ଟ ହେଉ, ସେମାନେ ସାମିଲ ହେଇନଥାନ୍ତେ ଆମ ସାଙ୍ଗରେ।
ସେପଟେ ବିଜେପି ଏବଂ କଂଗ୍ରେସର ଅଭିଯୋଗ ଓ ପ୍ରତି ଅଭିଯୋଗର ବାସ୍ତବତା ନାହିଁ ବୋଲି ସ୍ପଷ୍ଟ କରିଛି ଶାସକ ବିଜେଡି। ବରଂ ଏହି ଘଟଣାରେ ବିଜେପି ଏବଂ କଂଗ୍ରେସ ଭିତରେ ଫିକ୍ସିଂ ବୋଲି କୁହାଯାଇପାରେ। ତେଣୁ ଏଥିରେ ବିଜେଡିର କୌଣସି ଭୂମିକା ନାହିଁ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
ଆମର କାହା ସାଙ୍ଗରେ ବୁଝାମଣା ହେଇନି। କଂଗ୍ରେସ ବିଜେପି ସେ ତାଙ୍କର କ'ଣ ବୁଝାମଣା କରିବେ ସେ ଜାଣିଛନ୍ତି। ସେମାନେ କହୁଛନ୍ତି ତାଙ୍କ ତାଙ୍କ ଭିତରେ ବୁଝାମଣା କରନ୍ତୁ। ସେ ତାଙ୍କର ବୁଝାମଣା ଆଗରୁ ଅଛି ତାଙ୍କର, ତାଙ୍କ ଭିତରେ ବୁଝାମଣା କରିକି ସେ କେମିତି କିଏ ଆଲୋଚନା କରିବେ।
ବିଧାନସଭାରେ କଂଗ୍ରେସର ହଟ୍ଟଗୋଳ କାରଣରୁ ଶୂନ୍ୟକାଳରେ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ହେଲେ ଅପରାହ୍ନରୁ ସ୍ୱାଭାବିକ ହୋଇଥିଲା ଗୃହ କାର୍ଯ୍ୟ। ଭୁବନେଶ୍ୱରରୁ ମହେଶ ପ୍ରଶାନ୍ତ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।